ଏଠି କାହିଁ ବଇଛ? ଧର ଧର। ଉଠିଲାଣି ତ ବ୍ରସ୍ କରିଦିଅ। ହ୍ୟାଲୋ, ହାଏ, ନମସ୍କାର, welcome back to my another blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଅଛି ବହୁତ ହି ଭଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଉ ଆଜିକାର ବ୍ଲଗ୍ ଷ୍ଟାର୍ଟ ହେଉଛି, ମୁଁ ଏଠି କରୁଛି ମୋ ବ୍ରେକଫାଷ୍ଟ, ମାନେ ମୁଁ ବ୍ରେକଫାଷ୍ଟ କରୁନି, ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ମୁଁ ଚାଉମିନକୁ ବଏଲ୍ ହେବା ପାଇଁ ପକେଇଛି, ଦେଖିପାରୁଥିବେ। ତା ସହିତ ମୁଁ ଏଠି କ୍ୟାବେଜ୍, କ୍ୟାରଟ୍ ଆଉ କ୍ୟାପ୍ସିକମ୍ କାଟି ନେଇଛି। ତା ସହିତ ପିଆଜ ବି କାଟି ଦେଇଛି। ମୁଁ ଅଳ୍ପ ହିଁ କାଟିଛି, କାରଣ ମୋତେ ମାନେ ତାଙ୍କୁ ସ୍ପେଶାଲି ତାଙ୍କୁ ବେଶୀ ପରିବା ପଡ଼ିଲେ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସବୁ କାଟି ନେଇଛି। ଆଉ ଚାଉମିନ ବି ମୁଁ କରିବି, ବଏଲ୍ ହେଇଗଲା ପରେ କରିବି। ଆମ ଝିଅ ଯାଇଥିଲା କ୍ଷୀର ଆଣିବା ପାଇଁ ବାବାଙ୍କ ସହିତ, ଧରିକି ଆସିଛି ଚକୋସ୍। ଚକୋସ୍ କେଉଁ କେଉଁମାନଙ୍କୁ ଖାଲି ଚୋବେଇ ଖାଇବାକୁ ଭଲ ଲାଗେ କହିବେ? ଆମ ବାପ ମା ଛୁଆ ତିନି ଜଣଙ୍କୁ ଚୋବେଇ ଖାଇଲେ ହିଁ ଭଲ ଲାଗେ, କ୍ଷୀରରେ ପକେଇ ଖାଇବାକୁ ଭଲ ଲାଗେନି। ନୁହଁ ତ? ଖାଇବେ ପଚାର, ଖାଇବେ ପଚାରିଦେଲ, ପଚାରିଦିଅ, ଖାଇବେ? ସେ ଖାଇଦେଲା। ମତେ ଦେବନି? ଦେଖେଇ ଦେଖେଇ ଆପଣମାନଙ୍କୁ ଖାଉଛି ସେ କି ଦେଖ ମୁଁ ଖାଉଛି ଚକୋସ୍। ଚାଉମିନ କିଏ ଖାଇବ? ଚାଉମିନ କିଏ ଖାଇବ? ମ୍ୟାଗି କିଏ ଖାଇବ? ତ ଚାଲନ୍ତୁ ମ୍ୟାଗି ପାଇଁ ପ୍ରିପାରେସନ୍ କରିବା। ତ ଏଠି ମୋର ଚାଉମିନ ରେଡ଼ି। ଏଇଟା ଭେଜ୍ ବାଲା କାଢ଼ିଛି, ମୁଁ ଖାଇବି। ଏଟା ଅଣ୍ଡା ବାଲା କାଢ଼ିଛି ତାଙ୍କ ପାଇଁ, ତ ସେ ଖାଇବେ ଏଗ୍ ବାଲା। ତ କେମିତି ଦେଖାହେଉଛି କହିବେ? ମୋତେ ତ ବହୁତ ହି ଟେଷ୍ଟି ଦେଖାହେଉଛି, ଯେମିତି ଦୋକାନରୁ ହିଁ ମୁଁ ଆଣିକି ଆସିଛି ସେଇ ଟାଇପ୍ର ହିଁ ଦେଖାହେଉଛି। ତ ବାସ୍, ସାର୍ଙ୍କୁ ନେଇକି ଦେଇଦେବା ଖାଇବାକୁ।
ସମୟ ଅସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ ବନ୍ଧୁ କୁହାଯାଏ।
ଲିଜିଏ।
ଆଉ ତୁମେ ଯଦି କହିବ ଆମେ ଦୁଇ ଜଣ ଫ୍ରେଣ୍ଡ ହୋଇଯାଆନ୍ତେ।
ମୁଁ ନା ଅଣ୍ଡା ବାଲା ତମ ପାଇଁ କେବଳ କରିଛି, ତମେ ଖାଇବ। ମୋର ମୁଁ ସାଧା କାଢ଼ିଛି।
ମୁଁ ତୁମର ଗର୍ଲଫ୍ରେଣ୍ଡ ହେଲେ ତୁମେ କହିକି ତ ଦେଖ ମୁଁ କଣ କରୁଛି।
ପୁଳେ ଖାଇଦେବା ଆଗେ ଯାଇକି ବସି ପଇଲା।
ସାଇକେଲରେ ବସେଇକି ନେଇକି ଯାଅ ତ।
ଚାମଚ
ଆରେ, ମୁଁ ତ ଆଗରୁ କେବେ କାହାକୁ ବସେଇକି ନେଇନି।
ଦଉଛି, ସସ୍ ପଡ଼ିଛି। ଏଠି ମୁଁ ମାଛକୁ ଭାଜି ନେଇଛି। ଲାଷ୍ଟ ଖାଲି ଗୋଟେ ମୁଣ୍ଡ ଅଛି ଭାଜିବା ପାଇଁ। ଏଇଟା ମାନେ ଘାଣ୍ଟ ତରକାରୀ ହେବ ବୋଲି ସିଝା ସିଝି ହେଇକି ଏଠି ପୁରା ରହିଯାଇଛି। ଖାଲି ତାକୁ ମସଲା କଷି ବଘାରିବି। ଏଠି ଛେଚା ମସଲା ପାଇଁ ବି ରସୁଣ ହେରିକା ଛଡ଼େଇ ଦେଇଛି। ବାସ୍, ସାର୍ ଖାଲି ଚିଙ୍ଗୁଡ଼ିଟା ଆଣିଦେଲେ ହବ ଘାଣ୍ଟ। ତ ଆମେ ମା ଝିଅ ଏଠି ବସିକି ଖରା ଖାଉଛୁ। ସେ ତାର ଗୋଟେ ଡାଳ ଧରିକି, କାଲି ଯେଉଁ ବଜ୍ର ଡାଳ, ତାକୁ ଧରିକି ଖେଳୁଛି। ମୁଁ ଜାଣିନି ଏ ଡାଳକୁ କ'ଣ କରିବି, ସନ୍ଧ୍ୟାବେଳକୁ ମାଆଙ୍କୁ ପଚାରିଲା ପରେ ଯାଇକି ଯାହା ହେବ। ତ ସେଇ ଡାଳରେ ସେ ତାର ବସି ଖେଳ ଚଲେଇଛି। ଗୁନୁ, ତା ସହିତ ଖରା ବି ଖାଉଛୁ। ଆଉ ମୁଁ ଏଠି ଚିଙ୍ଗୁଡ଼ି ବି ଭାଜି ନେଇଛି। ଅଳ୍ପ ଚିଙ୍ଗୁଡ଼ି ଯେହେତୁ ଆସିଥିଲା, କିଛିଟା ଝିଅ ପାଇଁ ଚୋପା ଛଡ଼େଇକି ଭାଜିଛି। ଆଉ ଏଇଠି 4-5ଟା ଜମା ମାନେ ଘାଣ୍ଟ ପାଇଁ ରଖିଛି। ବହୁତ ଅଳ୍ପ ଚିଙ୍ଗୁଡ଼ି, କାରଣ ଆମେ ବହୁତ ମାନେ 2 ଜଣ ହିଁ କହିବାକୁ ଗଲେ ଖାଇବୁ ଏବେ, ତ ସେଥିପାଇଁ ଅଳ୍ପ କରିଛି। ଆଉ ଏଠି ମୁଁ ମସଲା ବି କଷି ନେଉଛି। ମସଲା କଷି ସାରିଲା ପରେ ବଘାରି ଦେବି। ଆଉ ସେଠି ଭାତ ହେଇଗଲା ପରେ ବାସ୍ ହେଇଗଲା ମୋର ସେଇ। ସାର୍ ବି ଆସିଗଲେଣି ଡ୍ୟୁଟିରୁ, ଗରମା ଗରମ ତାଙ୍କୁ ଦେଇଦେବି। ଆଜି ଲଞ୍ଚରେ ହେଉଛି ଭାତ, ଗରମା ଗରମ ଘାଣ୍ଟ ତରକାରୀ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା। ଏମିତି କିଛି ଆଜି ଆମ ଲଞ୍ଚ ଥାଳି ଅଛି। ଖାଇଦେବା, ସବୁଥିରୁ ବାମ୍ଫ ପୁରା ବାହାରୁଛି, ଖାଇଦେବା। ତ ଲଞ୍ଚ ସାରିକି ଆମେମାନେ ଶୋଇ ପଡ଼ିଥିଲୁ। ସାର୍ ତାଙ୍କର ମାନେ ରେଷ୍ଟ ନେବେ କ'ଣ, ଟିକେ ନାଗରୁ ଗଡ଼ିକି ଡ୍ୟୁଟି ବାହାରି ଗଲେ। ମୋତେ ଡାକିଲେ, ମୋତେ ଏତେ ଜୋରସେ ନିଦ ଥିଲା କି ମୁଁ ଆଉ ଉଠିକି ଯାଇପାରିଲିନି। ଖାଲି ଏଇଠୁ ହିଁ କହିଦେଲି, ହଁ ତମେ ଯାଅ ଭାଇ। ତ ଆଉ ଉଠିକି ମୁଁ ତାଙ୍କ ପାଖକୁ ଗଲିନି। ଯେତେବେଳେ ବି ଯାଆନ୍ତି ମୁଁ ଦୁଆର ପର୍ଯ୍ୟନ୍ତ ଯାଏ, କିନ୍ତୁ ମୋତେ ଆଜି ଏତେ ଜୋରସେ ନିଦ ଥିଲା କି ମୁଁ ଆଜି ଉଠିକି ଦୁଆର ପର୍ଯ୍ୟନ୍ତ ଯାଇପାରିଲିନି। ତ ଉଠିକି ମୁଁ ସନ୍ଧ୍ୟା ହେରିକା ଦେଇ ସାରିଲିଣି। ଆଉ କ'ଣ ବି କରିବୁ, କିଛି ତ କାମ ନାହିଁ। ମୋ ଝିଅ ଏଇଠି ଶୋଇକି ନଟିଆ କମେଡ଼ି ଦେଖୁଛି, ମୁଁ ଏଇଠି ତାରି ପାଖରେ ଗଡ଼ୁଥିଲି। ଯାଉଛି ପଚାରିବି ସାର୍ଙ୍କୁ ଫୋନ୍ କରିକି କି ଭାତ ଖାଇବେ କି ରୁଟି, ଯାହା କହିବେ ମୁଁ ସେଇ ହିସାବରେ କରିବି। ଗୁଡୁ ତ ନାହାନ୍ତି, ସେ ଯାଇଛନ୍ତି ସମ୍ବଲପୁର। ଆଉ ରହିଲେ ଖାଲି ପପୁ ଭାଇ। ପପୁ ଭାଇଙ୍କୁ ବି ପଚାରିଦିଏ, ଯଦି ସେ ବି ଖାଇବାକୁ ଆସିବେ ତ କ'ଣ ଖାଇବେ ପଚାରି ନେଇକି ଯିବା, ରେଡ଼ି କରିବା, ପୁଣି ରାତି ପାଇଁ ପ୍ରିପାରେସନ୍ କରିବା। ଗେଣ୍ଡା ମାନଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ମାନେ ମୁଁ ଆକୁ ରବର ଭିତରେ ପୁରା ଭଲ ଭାବରେ ଗୁଡ଼େଇକି ରବରରେ ବାନ୍ଧିଥିଲି, ସେ କେମିତି କ'ଣ ପଶିକି ଦେଖିପାରୁଥିବେ ଏଠି ପୁରା ମାନେ ସେ ଯେଉଁ ଛାଡ଼ନ୍ତି ମାନେ ଇଏଟା, ସେଟାକୁ କେମିତି ପୁରା ଚାରିପଟେ ଲଗେଇଛନ୍ତି। ଆଉ ଏଠି ଦେଖିପାରୁଥିବେ ମୁଁ ଗୋଟେ ଗେଣ୍ଡା କାଢ଼ିକି ବି ଫୋପାଡ଼ିଛି। ମାନେ ଏତକ ଅଟା ମୋର ପୁରା ନଷ୍ଟ କରିଦେଲେ ଏ ଗେଣ୍ଡା ମାନେ, ଏମାନଙ୍କୁ ପାରି ହେବନି। ଏଠୁ ଗୋଟେ ଗେଣ୍ଡା ବି ମୁଁ ଛାଡ଼ିଥିଲି, କୁଆଡ଼େ ପଳେଇଲାଣି। ଦୁଇଟା ଗେଣ୍ଡା ଏଇଠି ଥିଲେ, ଏତେ ଶୀଘ୍ର ଯାଉଛି, କୁଆଡ଼େ ପଳେଇଛି ଗେଣ୍ଡା। ଭଗବାନ, କୁଆଡ଼େ ଗଲା? ପୁଣି ଯାଇ କେଉଁ ବାସନ କୁସନରେ ଲାଗିବ। କ'ଣ କହିବି ଅଣ୍ଡାକୁ? ଏବେ ଜଷ୍ଟ ହିଁ ମୁଁ ଛାଡ଼ିକି ଫୋନ୍ କରିବାକୁ ଯାଇଥିଲି, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। କ'ଣ କହିବି? ଏଠି ଗୋଟେ ପଡ଼ିଛି ବି ଦେଖିପାରୁଥିବେ, ସେ ପୁରା ଅଟା ଦେହରେ ପୁରା ଗୁଡ଼େଇ ଗାଡ଼େଇ ହେଇଯାଇଛି। କ'ଣ କହିବି? ଏତକ ଅଟା ଏଇନା ମୋର ପୁରା ନଷ୍ଟ। ଦଳି ଦେଇଛି, ଯାଉଛି ବେଲିକି କରିବି। ତାୱା ବି ଗରମ ହେଇଗଲାଣି, ବେଲିକି ଗୋଟେ ଗୋଟେ ସେକିବା। ଏଠି ମୁଁ ରୁଟି କରିନେଲି ଆଉ ତରକାରୀକି ମୁଁ ଗରମ କରିବାକୁ ବସେଇ ଦେଇଛି। ମୁଁ ଜାଣିପାରୁନି ତରକାରୀରେ ଆପଣଙ୍କୁ ଭିଡ଼ିଓ ଦେଖେଇଲେ କାହିଁକି ଗ୍ରିନେରୀ ଗ୍ରିନେରୀ ଆସୁଛି। ତ ଅପଡ଼େଟ୍ କାଲି କରିଦେଇଥିଲି ଫୋନ୍ଟା, ତା ପରଠୁ ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ତ ଦେଖିବାକୁ ପଡ଼ିବ ଫୋନ୍ଟା। ତ ଏଠି ତରକାରୀକି ମୁଁ ଗରମ କରିନେବି ବାସ୍, ତାପରେ ଡିନର୍ ପାଇଁ ଯିବୁ। ସାର୍ ଆସିଗଲେଣି ବି ଡ୍ୟୁଟିରୁ, ଖାଇବା ପାଇଁ ରେଡ଼ି କରିଦେବା। ଆଉ ତ ଡିନରରେ ଆମର ଭାତ, ସକାଳର ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଛେଚା ବି ଟିକେ ନାକୁରୁ ଥିଲା, ଆଉ ମାଛ ଭଜା, ରୁଟି ବି ଆସିଛି, ଆମେ ଖାଇଲେ ନେବୁ। ତ ଯେମିତିକି ଆପଣମାନେ ଦେଖିଲେ, ବ୍ଲଗ୍ଟିରେ କିଛି ଏମିତି ହିଁ ଥିଲା, ଆଜି ଦିନଟି କଟିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଜ୍ଞା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, କାଲି ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।